ଜେଲରେ ହେଲା ବାହାଘର। କଥାଟା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ମଧ୍ୟ ବିଲକୁଲ ସତ। ଅପହରଣ ଆଉ ଦୁଷ୍କର୍ମ ଅଭିଯୋଗରେ ଦୀର୍ଘ 10 ମାସ ହେଲା ଜେଲରେ ରହୁଥିଲେ ଜଣେ ଯୁବକ। ତେବେ ଏହି ଘଟଣାରେ ଅଭିଯୁକ୍ତ ଯୁବକ ସହ ପୀଡ଼ିତାଙ୍କୁ ବିବାହ କରି ଦିଆଯାଇଛି। ତେବେ ଏଭଳି ବିବାହର ଆୟୋଜନ କରିଛନ୍ତି ଖୋଦ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଓ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏମିତି ଏକ ଘଟଣା। ସୂଚନା ଅନୁସାରେ ସାରିପଦା ଗାଁର କୁମାର ହେମ୍ବ୍ରମ ମିରିଗନଣ୍ଡି ଗାଁରେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। କୁମାର ହେମ୍ବ୍ରମ ସେହି ଗାଁରେ ଡ୍ରାଇଭର ଭାବେ କାମ କରୁଥିଲେ। ଉଭୟଙ୍କ ବିବାହ ପାଇଁ ପରିବାର ଲୋକେ ରାଜି ନ ହେବାରୁ ପୀଡ଼ିତାଙ୍କ ଘର ଲୋକେ ଥାନାରେ ଦୁଷ୍କର୍ମ ହୋଇଛି ବୋଲି ଏତଲା ଦେଇଥିଲେ। ଏହି ମାମଲାରେ କୁମାର ଜେଲରେ ରହିଥିଲେ। ଦୀର୍ଘ 10 ମାସ ପରେ ଉଭୟଙ୍କ ମଧ୍ୟରେ ବିବାହ ହେବା କଥା ସ୍ଥିର କରାଯାଇଛି। ଏଥିରେ ଜେଲ୍ ସୁପରିଟେଣ୍ଡେଣ୍ଟ ଓ କରଞ୍ଜିଆର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉଭୟ ପରିବାରଙ୍କୁ ମିଶାଇ ଏହି ବାହାଘର ସେମାନେ କରାଇଥିଲେ। ଏମିତି ହେବା ଦ୍ୱାରା ଏହି ମାମଲାଟି ଏକ ପ୍ରକାର ସମାଧାନ ହୋଇଯାଇଥିବା ବେଳେ ଉଭୟ ପରିବାର ମଧ୍ୟରେ ତିକ୍ତତା ମଧ୍ୟ କମିଛି। ପୋଲିସର ଉପସ୍ଥିତିରେ କୁମାର ଯୁବତୀଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଆଉ 7 ଜନ୍ମ ପାଇଁ ତାଙ୍କୁ ସାଥୀ କରି ରହିବେ ବୋଲି ଶପଥ ନେଇଛନ୍ତି। ଜେଲରେ ଏଭଳି ବାହାଘର ସମସ୍ତଙ୍କୁ ଚକିତ କରିଥିବା ବେଳେ ସମାଜ ପାଇଁ ଏହା ଏକ ନୂଆ ଉଦାହରଣ ପାଲଟିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.